Hello everyone, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଇ ଟ୍ୟୁସନ୍ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତ ତମେମାନେ ସମସ୍ତେ ଆସ, ଇ ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କର, ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓସ୍ ଦେଖ, ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ଇ ଟ୍ୟୁସନ୍ ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଓକେ ପିଲାମାନେ, ଆମେ କ'ଣ କରୁଥିଲେ ପୂର୍ବ କ୍ଲାସରେ? ପୂର୍ବ କ୍ଲାସରେ ଅନୁଶୀଳନୀ 2 ବି ସଲ୍ଭ କରୁଥିଲେ, ନାଇଁ? ତାହେଲେ ବାକି ଆଉ ଯାହା କ୍ୱେଶ୍ଚିନ୍ ଅଛି ଆଜି ସଲ୍ଭ କରିବା। ଦେଖିବା ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ତାହେଲେ ସବୁ କ୍ୱେଶ୍ଚିନ୍କୁ ତମେମାନେ ଭଲରେ କରିବ। ତାହେଲେ ଦେଖିବା କ'ଣ ଆଉ କ୍ୱେଶ୍ଚିନ୍ ଅଛି ଆମର। ଓକେ, 24 ନମ୍ବର ପୂର୍ବ କ୍ଲାସରେ ଆମେ କରିଥିଲେ ୟା ପୂର୍ବ ଯାଏଁ। ତାହେଲେ ଆଜି 24 ନମ୍ବରରୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଆମକୁ? ଏ ଦେଇଛି ଏତିକି, x to the power 1 by 3 minus x to the power minus 1 by 3 x greater than 0 ହେଲେ ପ୍ରମାଣ କର ଯେ a cube plus 3a is equal to x minus 1 by x। Okay, ଠିକ୍ ଅଛି। ଏ କ୍ୟୁ ଦେଇଦେଇଛି, ତାହେଲେ ଏ ଦେଇଛି, ତାମାନେ ଆମେ କ'ଣ କରିବା? କ୍ୟୁ କରିବା ବୋଥ୍ ସାଇଡ଼୍ରେ, ହଁ ନା ନାହିଁ? ତାହେଲେ କରିଦିଅ। ମୁଁ କଲି, ବୋଥ୍ ସାଇଡ଼୍ରେ କ୍ୟୁ ନେଇଗଲି, ତାହେଲେ ଏ କ୍ୟୁ ହେଇଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ହଁ ନା? ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଆମକୁ କି କରିବାକୁ ପଡ଼ିବ? ମାନେ କ'ଣ? X to the power 1 by 3 minus x to the power minus 1 by 3ର cube. A minus ବି ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? A cube, a minus ବି ର ହୋଲ୍ କ୍ୟୁବ୍ ଫର୍ମୁଲା ଜାଣିଛ ସମସ୍ତେ କ'ଣ? A cube minus b cube minus 3ab into a minus b, ଏତିକି ନା? ଓକେ, ତାହେଲେ ପକେଇଦେବା ଆମେ ଏଠି a cube minus b cube। A କୋଉଟା ଏଠି? X to the power 1 by 3। ତାହେଲେ x to the power 1 by 3 ର cube, 1 by 3 ର cube minus x to the power minus 1 by 3 ର କ୍ୟୁବ୍, ହଁ ନା? Minus 3 into x to the power 1 by 3 into x to the power minus 1 by 3 into a minus b। A କେତେ ଅଛି? X to the power 1 by 3 minus x to the power minus 1 by 3, ଏତିକି ଅଛି ନା? ଓକେ, ଏବେ ଦେଖ, 3 3 କଟିଯିବ ନା ନାହିଁ? ତାହେଲେ ରହିବ କ'ଣ ଆମର? X to the power 1 is equal to କେତେ ହେବ? X minus x to the power କେତେ ରହିବ? 3 3 କଟିଗଲା, x to the power minus 1, ଏତିକି ରହିଲା। ଓକେ, ଏବେ କ'ଣ ଅଛି? Minus x to the power 1 by 3 into x to the power minus 1 by 3। ତାହେଲେ କ'ଣ ହେଇଯିବ? ମିଶିଯିବ ଦୁଇଟା ଯାକ, ହଁ ନା ନାହିଁ? ତାହେଲେ ମିଶିଗଲା, x to the power 1 by 3 plus 1 by 3 ମାନେ କ'ଣ ହେବ? X to the power 1 by 3 minus 1 by 3 ମିଶିଗଲା, ତାହେଲେ 0 ହେଇଯିବ, x to the power 0। ମୁଁ ଏଟାକୁ ପିଲେ x to the power 1 by 3 minus x to the power 1 by 3 କ'ଣ ଲେଖା ହେଇଛି ଦେଖିଲ ଏଠି? X to the power 1 by 3 minus x to the power minus 1 by 3, ଏତିକି ଟର୍ମଟା ଏ ନା ନାହିଁ? ଦେଖ, ଦେଇଛି ଏଠି ଆମର ଏତିକି ଟର୍ମଟା ହେଉଛି ଏ। ତାହେଲେ ମୁଁ କ'ଣ ଲେଖିପାରିବି? X to the power minus 1କୁ ମୁଁ କ'ଣ ଲେଖିପାରିବି? 1 ବାଇ x ଲେଖିପାରିବି, ହଁ ନା? ତାହେଲେ ମାଇନସ୍ 1 ବାଇ x, ଏଟା 0 ହେଇଗଲା। ତାହେଲେ minus 3 into x to the power 0 ଯେ 1, ତାହେଲେ 3 ଇଣ୍ଟୁ 1 ଯେ 3 ଲେଖିଦେଲି। ଏଠି କ'ଣ ଲେଖିପାରିବି? X to the power 1 by 3 minus x to the power minus 1 by 3 is equal to a। ତାହେଲେ ମୁଁ ଲେଖିପାରିବି 3a ଲେଖିପାରିବି। ଏପଟରେ କେତେ ଅଛି ଆମର? A cube ଅଛି, ହଁ ନା? ତାହେଲେ ଏବେ ମୁଁ କ'ଣ କରିବି? ଏ କ୍ୟୁବକୁ ଏପଟେ ମାଇନସ୍ 3 ଅଛି, ପ୍ଲସ୍ 3a କରିଦେବି, ଏପଟକୁ ନେଇ ଆସିଲି ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ। ତାହେଲେ ରହିଲା କ'ଣ? X minus 1 by x, proved ହେଇଗଲା, ଇଜି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ କ'ଣ ଅଛି ଆମର। x ର ମୂଲ୍ୟ ନିରୂପଣ କରିଦେଇଛି। ଏଇଟା ତ ବହୁତ ଇଜିଟା। ଫର୍ଷ୍ଟକୁ ଆସ, 3 to the power x plus 1 ଯେ 3 ର ପାୱାରକୁ କନଭର୍ଟ କରିବାକୁ ଅଛି ଆମକୁ, 3 ର ସ୍କୋୟାର ହବ। ତାହେଲେ କେତେ ହେଇଗଲା? X plus 1 is equal to 2। X ର ଭ୍ୟାଲ୍ୟୁ କେତେ ହବ? X is equal to 2 minus 1 is equal to 1, ହଁ ନା? ସେକେଣ୍ଡ I ଦେଖିବା। 2 to the power 2x plus 1 is equal to 8 ଦେଇଛି। ତାହେଲେ 2 ର ପାୱାରକୁ କନଭର୍ଟ କର, 2 to the power 2x plus 1 is equal to 2 to the power 3। ତାହେଲେ 2x plus 1 is equal to 3। 2x is equal to 3 ରୁ minus 1 କରିଦେବ, ତାହେଲେ 3 minus 1 is equal to 2, implies that x is equal to 2 by 2 is equal to 1। ସରିଲା। ଓକେ, ଥାର୍ଡ I ଆସିବା ଏବେ। Root 2 to the power 2x minus 1। ଏଠି ଭାବିବ କି କେମିତି କରିବା, ଏପଟେ ତ 1 ଦେଇଛି।
Something to the power 0 ଯେ 1 ନା ନାହିଁ? କୌଣସିର ପାୱାର, କୌଣସି ସଂଖ୍ୟାର ପାୱାର 0 is equal to 1। ତାହେଲେ ଆମେ ନେଇପାରିବା root 2 to the power 0 is also 1, ହଁ ନା ନାହିଁ? ତାହେଲେ ଲେଖିଦିଅ root 2 to the power 2x minus 1 is equal to 1 ଦେଇଛି। ତାହେଲେ ମୁଁ ଲେଖିପାରିବି root 2 to the power 2x minus 1 is equal to root 2 to the power 0, that is equal to 1, implies that କ'ଣ ଲେଖିପାରିବା ଆମେ? 2x minus 1 is equal to 0, implies that 2x equal to 1, implies that x କେତେ ହେଇଯିବ? 1 by 2। Answer easy ହବ। ଆଉ ଯାହା ବିଟ୍ ରହିଲା ନିଜେ କରିବ। ନେକ୍ସଟ ଦେଖିବା ତାହେଲେ। ଓକେ, ଏଥିରେ କ'ଣ ଦେଇଛି ପିଲେ? X element of R ଅଛି, x not equal to 0, a b c element of R, real number ସବୁ ଗୁଡ଼ାକ ହେଲେ ପ୍ରମାଣ କର ଯେ ଏତିକି is equal to 1। କିଛି ଗୋଟେ ଟର୍ମ ଦେଇଛି ଯୋଉଟାର ଭ୍ୟାଲ୍ୟୁ 1 ହବ କହିକି ସେ କହିଛି। ଓକେ, ତାହେଲେ ଆମେ ଏବେ କ'ଣ କରିବା? 1 ବାଇ ଗୋଟେ ଗୋଟେ ଟର୍ମକୁ ଦେଖିବା। 1 by 1 plus x to the power b minus a, ୟାକୁ ପିଲେ ଆମେ କ'ଣ ଲେଖିପାରିବା? X to the power b by x to the power a ଲେଖିହବ, କାହିଁକିନା b minus a ଅଛି ଉପରେ, ତାହେଲେ ସେଟା ହରରେ ରହିବ। ଓକେ, ପ୍ଲସ୍ ସେମିତି ଲେଖିପାରିବା x to the power c by x to the power a। ଗୋଟେ ଟର୍ମ ଗଲା ଆମର। ନେକ୍ସଟ ଟର୍ମକୁ ଆସ, 1 plus x to the power c by x to the power b plus x to the power a by x to the power b। Next term କୁ ଆସ, 1 by 1 plus x to the power a by x to the power c plus x to the power b by x to the power c। Okay, ଏବେ ଦେଖିବା କ'ଣ କରିବା। 1 by ଲସାଗୁ ନେଇଯାଅ ସମସ୍ତଙ୍କର, ତାହେଲେ କ'ଣ ହେଇଯିବ? X to the power a ଲସାଗୁ ହେଇଗଲା, ଏଠି ଲସାଗୁ ହେଇଗଲା, ଏଠି ରହିବ କ'ଣ? X to the power a plus x to the power b plus x to the power c plus 1 by ସେମିତି ଏଠି ଲସାଗୁ କେତେ ହେଇଯିବ? X to the power b ହେଇଗଲା, ଲସାଗୁ ରହିବ କ'ଣ ଉପରେ? X to the power b plus x to the power c plus x to the power a। Similarly ଏଠି କ'ଣ ହେଇଯିବ? X to the power c plus x to the power a plus x to the power, okay, sorry, ଏଠି power x to the power c, ମୁଁ ଏଠି ଫୋର୍ଥରେ ଲେଖିଦେଉଛି x to the power b। Okay, ତାହେଲେ କ'ଣ ହେଲା ଆମର? ଲବରେ କେତେ ରହିଲା? X to the power a plus x to the power b plus x to the power c। ତାହେଲେ ହରରେ କେତେ ରହିବ? X to the power c ରହିଲା। ଏଠି ବି ଉପରେ ଲେଖିବା ପାୱାର ନା। ଓକେ, ତାହେଲେ 1 ବାଇ ଆମେ କ'ଣ ଲେଖୁଥିଲେ? 1 ବାଇ 2 ବାଇ 3 ଯଦି ଅଛି ତାହେଲେ ଆମେ ତାକୁ କ'ଣ ଲେଖିପାରୁ? ୟାର ଯୋଉ ହରଟା ଏଇଟା ଉପରକୁ ପଳାଏ ନା ନାଇଁ? ତାହେଲେ କ'ଣ ଲେଖିପାରୁ? ଆକୁ 3 ବାଇ 2 ଲେଖିପାରୁ। ତାହେଲେ ଏଠି ହରଟା 1 ପାଖକୁ ପଳେଇବ ଆମର, ତାହେଲେ କ'ଣ ହବ? X to the power a by x to the power a plus x to the power b plus x to the power c, ଏତିକି ହବ। ସେକେଣ୍ଡ ଟର୍ମ କେତେ ହବ? X to the power b by same ମୁଁ କରିଦେଲି x to the power a plus x to the power b plus x to the power c। Next term କ'ଣ ହବ? X to the power c divided by x to the power a plus x to the power b plus x to the power c। ଏବେ ଦେଖିଲ, ଯଦି ଲସାଗୁ ନେଇଗଲେ ଆମେ ଉପରେ କେତେ ରହିବ? ଲସାଗୁ ଆମେ କେତେ ନେଇପାରିବା? ତିନିଟା ଯାକର ହର ସମାନ ଅଛି, ତାହେଲେ x to the power a plus x to the power b plus x to the power c ନେଇଯାଅ ଲସାଗୁ। ସମସ୍ତଙ୍କର ଲସାଗୁ ସେମ୍ ଅଛି, ତାହେଲେ ଉପରେ କ'ଣ ଅଛି? X to the power a plus x to the power b plus x to the power c। ଦେଖିଲ, ଲବ ହର ଦୁଇଟା ଯାକ ସମାନ ହେଲା ନା ନାହିଁ? ସମାନ ହେଇଗଲା। ତାହେଲେ ଆନ୍ସର ଆମର କେତେ ବାହାରିବ? 1 ହେଇଗଲା ଆନ୍ସର। ପ୍ରୁଭଡ ଲେଖିଦେବା, ପ୍ରମାଣ ହେଇଗଲା ଆମର, ହଁ ନା? ହବ। ଏଇଟା ସବୁ ପାୱାର ଗୁଡ଼ାକ ଏ ବି ସି ହବ। ବେଟା କରିହବ, ଇଜି, ଖାଲି ମିଶାଣ କରିବାର ଅଛି। ନେକ୍ସଟ ଦେଖିବା। ଠିକ ଅଛି, ଏକ୍ସ ର ମାନ ନିରୂପଣ କର କହିକି କହିଛି। ଏଇଟା ପରମ ମାନ ଦେଇଛି ଆମକୁ, ଏକ୍ସ ର ମାନ ନିରୂପଣ କହିକି କହିଛି, ଆସନ୍ନ ମାନ ବାହାର କରିବା। ଓକେ, ତାହେଲେ ଏକ୍ସ ମାଇନସ୍ 3 ର ପରମ ମାନ ମାନେ କ'ଣ? ପ୍ଲସ୍ 7 ବି ହେଇପାରିବ, ମାଇନସ୍ 7 ବି ହେଇପାରିବ, ହଁ ନା ନାଇଁ? ପ୍ଲସ୍ 7 ର ପରମ ମାନ ବି ସେତିକି, ମାଇନସ୍ 7 ର ପରମ ମାନ ବି ସେତିକି ହବ। ଓକେ, ଏବେ ଦେଖିବା ତାହେଲେ କ'ଣ କରିବା। X minus 3 is equal to plus 7 ନେଇକି ଗୋଟେ ବାହାର କର, x minus 3 is equal to minus 7 ନେଇକି ବାହାର କର। ତାହେଲେ କରିଦିଅ, x is equal to minus 7 plus 3 ହେଇଯିବ, ତାହେଲେ କେତେ? ମାଇନସ୍ 4। ଏପଟେ କେତେ ହେବ? X is equal to 7 plus 3 ହେଇଯିବ, ତାହେଲେ 10 ହେଇଗଲା। ତାହେଲେ ଦୁଇଟା ଭ୍ୟାଲ୍ୟୁ ବାହାରିଲା, ମାଇନସ୍ 4 ପ୍ଲସ୍ 10। ନେକ୍ସଟ ଦେଖିବା ସେକେଣ୍ଡ ଆଇରେ x plus 1 ର ପରମ ମାନ 11 ଦେଇଛି, ମାନେ କ'ଣ? Plus or minus 11। Similarly x plus 1 is equal to plus 11 ନେଇଯାଅ ଗୋଟେ, plus 1। X plus 1 is equal to minus 11 ନେଇଯାଅ ଗୋଟେ। ତାହେଲେ x is equal to minus 11 minus 1 ଯେ କେତେ? ମାଇନସ୍ 12। ଏଠି ସେମିତି x is equal to 11 minus 1 ହେଇଯିବ, ତାହେଲେ 10 ହେଇଗଲା, है ନା? 11ରୁ 1 ଗଲା, 10 ହେଇଗଲା। ତାହେଲେ ଦୁଇଟା ଭ୍ୟାଲ୍ୟୁ ପାଇଲେ ଆମେ, 10 ଆଉ ମାଇନସ୍ 12। ତାହେଲେ କରିପାରିବ ତମମାନଙ୍କୁ ଯଦି ଏମିତିକା ଦେଇଥିବ। ନେକ୍ସଟ ଦେଖିବା, ପରିମେୟ ଅପରିମେୟ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କର କରିକି ଅଛି। ଆମେ ଏଇଟା ଅଲରେଡି କରିଛେ, ଅପରିମେୟ ହରକୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିଛେ। କ'ଣ କରୁ ଆମେ? A plus b into a minus b is equal to a square minus b square ଟର୍ମକୁ ନେଇ ଆସୁ, ନୁହେଁ କି? ତାହେଲେ କରିଦିଅ। ହରରେ ଆମେ ତାହେଲେ କ'ଣ ଗୁଣିବା? 3 ପ୍ଲସ୍ ରୁଟ୍ 5 ଅଛି, ତାହେଲେ ଆମକୁ ଦରକାର 3 ମାଇନସ୍ ରୁଟ୍ 5। ତାହେଲେ ହରରେ ଯୋଉଟା ଗୁଣିବା, ଲବରେ ବି ସେଇଟା ହିଁ ଗୁଣିବା, है ନା? ତାହେଲେ କରିଦିଅ। ଏବେ କ'ଣ ହେଇଯିବ? ଉପରେ ତ ରହିଲା ଆମର 9 ମାଇନସ୍ କେତେ ରହିଲା? 3 ରୁଟ୍ 5, 3 ରୁଟ୍ 5। ତାହେଲେ ଅପରିମେୟ ହେଇକି ରହିଲା ଉପରଟା, ଲବଟା। ତଳଟା ଦେଖିବା ପରିମେୟ ହେଇଯିବ, କାହିଁକି? 3ର ସ୍କୋୟାର ମାଇନସ୍ ରୁଟ୍ 5ର square is equal to 9 minus 3 root 5 divided by 3 ର ସ୍କୋୟାର ଯେ 9 ମାଇନସ୍ ରୁଟ୍ 5 ର ସ୍କୋୟାର ଯେ 5, ଯେ କେତେ ହେଇଗଲା? 4 ହେଇଗଲା, ନୁହେଁ? ତାହେଲେ 3 minus 9 minus 3 root 5 divided by 4। ଏଇଟା ଦେଖ, ପରିମେୟ ଅପରିମେୟ ସବୁ ଯାକ କହିଛି। ଏଇଟା ଦେଖିଲ, ଏଇଟା ହଉଛି ଆମର ପରିମେୟ, ନୁହେଁ? ଲବଟା ଆମର କ'ଣ? ଅପରିମେୟ। ତାହେଲେ ଦୁଇଟା ଯାକ ଜିନିଷ ରହିଲା ଗୋଟିଏ ରାଶିରେ। ଆନ୍ସର ଏଇଟାକୁ ହିଁ ଆମକୁ କରିବାକୁ କହିଛି। ପରିମେୟ ଅପରିମେୟ ଦୁଇଟା ଯାକ ଥିବ, ତାର ସମଷ୍ଟି ରୂପରେ ପ୍ରକାଶ କର କରିକି କହିଛି। ତାହେଲେ କରିଦେଲେ ଆମେ। ନେକ୍ସଟ ଦେଖିବା, ସେମ୍ ଜିନିଷ a plus b a minus b ଫର୍ମୁଲାକୁ ପକେଇବା। ତାହେଲେ ହରରେ ଆମକୁ କେତେ ଗୁଣିବାକୁ ପଡ଼ିବ? 1 ପ୍ଲସ୍ ରୁଟ୍ 8 ଅଛି, ତାହେଲେ ହରରେ କେତେ ଗୁଣିବା? 1 ମାଇନସ୍ ରୁଟ୍ 8, ନୁହେଁ? ତାହେଲେ ହରରେ ଯେତିକି ଗୁଣିବା, ଲବରେ ବି 1 ମାଇନସ୍ ରୁଟ୍ 8 ହିଁ ଗୁଣିବା, ସେତିକି ଗୁଣିବା। ତାହେଲେ ଏଠି ହେଇଗଲା ଆମର ରୁଟ୍ 2 ମାଇନସ୍ ରୁଟ୍ 16 ହେଇଗଲା, ନୁହେଁ? ତାହେଲେ ଏବେ ଦେଖ କ'ଣ ହବ। 1 ର ସ୍କୋୟାର ଯେ 1 ମାଇନସ୍ ରୁଟ୍ 8 ର ସ୍କୋୟାର ଯେ 8, है ନା? ବୁଝ କ'ଣ କଲି? ଓକେ, ଉପରେ ପିଲେ ରୁଟ୍ 16 କୁ ମୁଁ କ'ଣ କରିପାରିବି? ରୁଟ୍ 16 ର ମାନେ କ'ଣ? 4 ଚଉ 16, ତାହେଲେ 4 କରିପାରିବି। ତାହେଲେ ରୁଟ୍ 2 ମାଇନସ୍ 4 ଡିଭାଇଡେଡ୍ ବାଇ କେତେ ହେଇପାରିବ? 1 ମାଇନସ୍ 8 ଯେ କେତେ ହେଲା? ମାଇନସ୍ 7 ହେଲା। ତାହେଲେ ଏଇଟା ଆମର କ'ଣ? ପରିମେୟ। ଏଇଟା ଆମର ପରିମେୟ ରାଶି। ହରଟା କ'ଣ? ପରିମେୟ ହେଲା, ଲବଟା ଅପରିମେୟ ହେଇକି ରହିଲା। ଦେଖିଲା, ପରିମେୟ ଅପରିମେୟ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କଲେ ଆମେ ତାକୁ। ଓକେ, ନେକ୍ସଟ ଦେଖିବା, ନିମ୍ନଲିଖିତ ଅସମୀକରଣ ମାନଙ୍କୁ ସମାଧାନ କର। ସମୀକରଣ ମାନେ କ'ଣ? ଇକ୍ୱାଲ ଚିହ୍ନ ଦିଆହେଇଥାନ୍ତା, ଏଇଟା ଅସମୀକରଣ ଅଛି, ଲେସ୍ ଦାନ୍ ଚିହ୍ନ ଅଛି, है ନା? ଓକେ, ୟାର ମାନେ ପିଣ୍ଡେ କ'ଣ? ୟାର ଆସନ୍ନ ମାନ, ୟାର ମାନେ, ତାର ମାନେ ହଉଛି ଏକ୍ସ ର ଭ୍ୟାଲ୍ୟୁ ମାଇନସ୍ ହାଫ୍ ରୁ ପ୍ଲସ୍ ହାଫ୍ ମଧ୍ୟରେ ରହିବ। ଏଠି ଯଦି ଆମକୁ ଲେସ୍ ଦାନ୍ ହାଫ୍ ଦେଇଛି, ପ୍ଲସ୍ ହାଫ୍, ତା ମାନେ କ'ଣ? ଏକ୍ସ ର ମୂଲ୍ୟ କେତେରୁ କେତେ ମଧ୍ୟରେ ରହିବ? ମାଇନସ୍ ହାଫ୍ ରୁ ପ୍ଲସ୍ ହାଫ୍ ମଧ୍ୟରେ ରହିବ। ଆମେ ଏକ୍ଜାମ୍ପଲ କରିଥିଲେ ଯେତେବେଳେ ପଢିଥିଲେ ୟା ରିଲେଟେଡ୍। ତାହେଲେ ମୁଁ କ'ଣ ଲେଖିପାରିବି? ଯଦି ଲେସ୍ ଦାନ୍ ଅଛି ପ୍ଲସ୍ ହାଫ୍, ତାହେଲେ ମାଇନସ୍ ହାଫ୍ ରୁ କେତେରେ ରହିବ? ଗ୍ରେଟର ଦାନ୍ ରହିବ ମାଇନସ୍ ହାଫ୍, है ନା? ତାହେଲେ ମାଇନସ୍ ହାଫ୍ ରୁ ବଡ଼ ଆଉ ପ୍ଲସ୍ ହାଫ୍ ରୁ ସାନ ମୂଲ୍ୟ ହେଉଛି ଏକ୍ସ ର। ସରିଲା ଏତିକି। ଆମେ ଜାଣିନେ କେତେ ହବ, ଏତିକିରୁ ଏତିକି ମଧ୍ୟରେ ରହିବ ତାର ମୂଲ୍ୟ। ଓକେ, ଏତିକି ସରିଲା ଆନ୍ସର। ନେକ୍ସଟ ଦେଖିବା କ'ଣ ଦେଇଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି +7, ତା ମାନେ କ'ଣ? Greater than equal to -7 ରହିବ, ତାର ମିନିଂ ହେଉଛି ସେଇଟା। ତାହେଲେ ଆମେ ଲେଖିପାରିବା -7 ରୁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ରହିବ, ତାର ଭ୍ୟାଲ୍ୟୁ 3x minus 1। ଆଉ ଏଠି କ'ଣ ଅଛି? Less than equal to +7 ଅଛି। ତାହେଲେ ଆମେ କ'ଣ କରିପାରିବା? ଏକ୍ସ ର ମୂଲ୍ୟ ବାହାର କରିବାକୁ ଅଛି, ତାହେଲେ ଆମେ 3x, ମୁଁ ଯଦି ମଝିଟା 3x କଲି, ଏକ୍ସ କୁ କ'ଣ କରିବି? ଏପଟେ ନେଇକି ପ୍ଲସ୍ କରିବି, ତାହେଲେ 7 ପ୍ଲସ୍ 1 ହେଇଯିବ। ସେମିତି ଏଠି କ'ଣ ହବ? 7 ମାଇନସ୍ 7 ପ୍ଲସ୍ 1 ହେଇଯିବ, ହଁ ନା? 3x, ତାହେଲେ ଏକ୍ସ ର ମୂଲ୍ୟ ବାହାର କରିବାର ଅଛି, ତାହେଲେ 3x ଯଦି ହେଲା କେତେ ବାହାରିଲା ଆମର ଏଠି? -6 ବାହାରିଲା ଏଠି, less than equal to 3x less than equal to 7 plus 1 ଯେ 8 ହେଲା। ତାହେଲେ ଇମ୍ପ୍ଲାଇଜ୍ that ଆମକୁ x ର ଭ୍ୟାଲ୍ୟୁ ବାହାର କରିବାର ଅଛି, ତାହେଲେ କେତେ କରିବା? -6 by 3 less than equal to x less than equal to 8 by 3। 3କୁ divide କରିଦେଲେ ତାହେଲେ କେତେ ହେଇଗଲା ଏଟା? -2 less than equal to x less than equal to 8 by 3 ହେଲା। X ର ଭ୍ୟାଲ୍ୟୁ ତାହେଲେ କେତେରୁ କେତେ ମଧ୍ୟରେ ରହିଲା? -2 ରୁ 8 by 3 ମଧ୍ୟରେ। Equal to B less than equal to, greater than equal to, ମାନେ ଏଇ ଭ୍ୟାଲ୍ୟୁ ବି ହେଇପାରିବ। ଆନ୍ସର ହବ ଏମିତି ଯଦି ଦେଇଥିବ। ନେକ୍ସଟ ଦେଖିବା। ଓକେ, ଏତିକି ପିଲେ ଭଲରେ ପ୍ରାକ୍ଟିସ୍ କରିବ, ଯାହା ବି ପଢ଼ିଲେ ଆମେ ସବୁ କ୍ୱେଶ୍ଚିନ୍ ଭଲରେ ପ୍ରାକ୍ଟିସ୍ କରିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ଓକେ ପିଲେ, ଆଉ ଯାହା କ୍ୱେଶ୍ଚିନ୍ ରହିଲା ନିଜେ ନିଜେ ସଲ୍ଭ କରିବ। ଆଉ ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର। ପିଲାମାନେ, ଆମର ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ମନ୍ଥଲି ଏକ୍ଜାମ୍ ଟେଷ୍ଟ ଚାଲିଛି ଇ ଟ୍ୟୁସନ୍ ପ୍ଲାଟଫର୍ମରେ। ତମମାନେ ଆପ୍ଲିକେସନକୁ ଯାଇକି ଡାଉନଲୋଡ଼ କର ଆଉ ସେଇଠୁ କ୍ୱେଶ୍ଚିନ୍ ଦେଖିକି ନିଜେ ନିଜେ ସଲ୍ଭ କର, କେତିକି ପଢ଼ିଛ, କ'ଣ କରିଛ। ତମେ ଏକ୍ଜାମ୍ ଆଟେଣ୍ଡ କରିବା ନିହାତି ଜରୁରୀ, ତାହେଲେ ତମେ ଜାଣିପାରିବ କେତେ କ'ଣ ପଢ଼ିଛ। ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.